ଜମୁଛି ଝାରସୁଗୁଡ଼ାରେ ପ୍ରଚାର। ଆଜି ବରିଷ୍ଠ ନଥିବା ବେଳେ ମଇଦାନକୁ ଓହ୍ଲାଇଥିଲେ ବିଜେଡି ଏବଂ ବିଜେପି ପ୍ରାର୍ଥୀ। ଆଉ କଂଗ୍ରେସ ପ୍ରାର୍ଥୀଙ୍କ ଭଉଣୀ ଭାଇଙ୍କ ପାଇଁ ଭୋଟ ମାଗିଥିଲେ। ବିକାଶର ସ୍ଲୋଗାନ ଦେଇ ବିଜେଡି ପୁଣି ଥରେ ଝାରସୁଗୁଡ଼ା ଜିତିବାକୁ ଦମ ଲଗାଇଛି। ଆଉ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ଲଢୁଛି ବିଜେପି। ସେପଟେ ଗଡ଼ ଫେରି ପାଇବାକୁ ଆଶା ରଖିଛି କଂଗ୍ରେସ।
ଝାରସୁଗୁଡ଼ା ଉପନିର୍ବାଚନରେ ମହିଳା ଭୋଟରଙ୍କୁ ନିଜର କରିବାକୁ ଚାଲିଛି ବିଜେଡିର ପ୍ରୟାସ। ସ୍ଥାନେ ସ୍ଥାନେ ଆୟୋଜିତ ହେଉଛି ମହିଳା ସମ୍ମିଳନୀ। ଲଇକେରା ବ୍ଲକ ଚନ୍ଦିନୀମାଲ ପଞ୍ଚାୟତର ବରାହାମୁସାଠାରେ ମହିଳା କର୍ମୀ ସମ୍ମିଳନୀ କରି ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ କରିଛନ୍ତି, ସେ କଥା ବଖାଣିଥିଲେ ଦୀପାଳି। ଆଉ ବାପା ନବ ଦାସଙ୍କ କଥାକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ରାଜନୀତିର ଉର୍ଦ୍ଧ୍ୱରେ ରହିଛି ବିକାଶ ବୋଲି ସ୍ୱର୍ଗତ ନବ ଦାସ କହୁଥିଲେ। ବାପାଙ୍କ ନୀତି ଆଦର୍ଶ ଓ ଝାରସୁଗୁଡ଼ା ବିକାଶ କେମିତି ହେବ, ସେ ଦିଗରେ ମୁଁ ପ୍ରୟାସ କରିବି ବୋଲି କହିଛନ୍ତି ଦୀପାଳି। ବିକାଶକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଦୀପାଳି। ବିକାଶ ଯଦି ଝାରସୁଗୁଡ଼ାରେ ହୋଇନି, ତାହେଲେ ଦରଦାମ ସହ ଡିଜେଲ ପେଟ୍ରୋଲ ଦର ବୃଦ୍ଧି କ'ଣ ବିକାଶ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୋ ବାପା ଯେତେବେଳେ ବଞ୍ଚିଥିଲେ, ଏୟାରପୋର୍ଟର ସୁବିଧା ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆପଣ ଚୌକିପଡ଼ା ଓଭରବ୍ରିଜ ହେବାକୁ ଯାଉଛି, କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ। ଆଜି ଆମର ଓଡ଼ିଶାରେ ଏତେ ଲୋକ, ଏତେ ମା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଚିକିତ୍ସା ପାଉଛନ୍ତି। କୃଷି ଯୋଜନା ହେଇଛି। ଆଉ ଏସବୁ ଜିନିଷ ଯଦି ବିକାଶ ନୁହଁ ତ କ'ଣ ବିକାଶ, ମୁଁ ତ ଜାଣିନି। ଡେଫିନେଟଲି ଭାବରେ ବାପା ଯେଉଁପରି ଭାବରେ କହିଛନ୍ତି ତାକୁ ମୁଁ ରଖିବି। ଲୋକଙ୍କ ବିକାଶ କେମିତି ଆଗକୁ ହେବ ସେଟା ମୁଁ ଚିନ୍ତା କରିବି।
ସେପଟେ ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବାବା ମହାଦେବଙ୍କଠାରେ ପୂଜାର୍ଚ୍ଚନା କରିବା ସହ ପ୍ରଚାର ଆରମ୍ଭ କରିଥିଲେ। ଝାରସୁଗୁଡ଼ା ପୌରାଞ୍ଚଳର 5 ନମ୍ବର ୱାର୍ଡର ଚାନ୍ଦମାରି ଅଞ୍ଚଳରେ ଭୋଟ ମାଗିଥିଲେ। ଘରକୁ ଘର ବୁଲି ଭୋଟରଙ୍କୁ ନିଜର କରିବାକୁ ଦମ ଲଗାଇଛନ୍ତି ଟଙ୍କଧର। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ ଭଳି ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ। ଏହି ଲଢ଼େଇ ରାଜ୍ୟ ସରକାରଙ୍କ ସହିତ, ଝାରସୁଗୁଡ଼ା ଜନତା ଉଚିତ ଜବାବ ଦେବେ ବୋଲି କହିଛନ୍ତି ଟଙ୍କଧର ତ୍ରିପାଠୀ।
ଇଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ଜନତା ବନାମ 24 ବର୍ଷର ଅନ୍ୟାୟୀ ସରକାର। ତେଣୁ ଜନତା ଜନାର୍ଦ୍ଦନ ଯୋଉଠି ନିଜେ ବାହାରିକି ଲଢ଼େଇ କରେ, ସେଠି ଜନ ଆଶୀର୍ବାଦ ପ୍ରବଳ ମାତ୍ରାରେ ମିଳେ ଏବଂ ସେ ଜନ ଆଶୀର୍ବାଦ ହିଁ ଆମକୁ ଶକ୍ତି ଯୋଗାଉଛି।
ସେପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାର କରିଛନ୍ତି ତାଙ୍କ ଭଉଣୀ। ଝାରସୁଗୁଡ଼ା ବ୍ଲକର ହଂସମୁରା କଣ୍ଟାପାଲିଠାରେ ଘରକୁ ଘର ଯାଇ ତରୁଣ ପାଣ୍ଡେଙ୍କ ଭଉଣୀ ଭାଇ ପାଇଁ ଭୋଟ ମାଗିଛନ୍ତି। ବାପା ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ନାଁ କହି ନିଜ ଭାଇକୁ ଜିତାଇବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।